ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ମାସିକ 11,000 ଟଙ୍କା ବଦଳରେ ପାଇବେ 16,000 ଟଙ୍କା। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କୁ ମିଳିବ ବର୍ଦ୍ଧିତ ଦରମା। ବେଙ୍ଗାଲୁରୁରେ ଓଡ଼ିଆ ରାପର ଅଭିନବ ସିଂଙ୍କ ଆତ୍ମହତ୍ୟା। ସ୍ତ୍ରୀ ନିର୍ଯାତନା ସହି ନପାରି ବିଷ ପିଇ ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଅଭିନବଙ୍କ ଘର କଟକ କାଳିଗଳିରେ, ପେଶାରେ ଥିଲେ ଇଞ୍ଜିନିୟର। ବାରବାଟୀରେ ଏବେ ସେଲିବ୍ରିଟି କ୍ରିକେଟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବୋନି କପୁର ଏବଂ ଅର୍ଜୁନ କପୁର। ସେଲିବ୍ରିଟି କ୍ରିକେଟ ଲିଗ୍ ଆୟୋଜନ ପାଇଁ ସାକ୍ଷାତ ଆଲୋଚନା। ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିମନ୍ତ୍ରଣ।
ପେପରଲେସ୍ ହେଲା ବିଧାନସଭା। ଏଣିକି ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ବାଚସ୍ପତି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଭାରତ ଇଂଲଣ୍ଡ ଶେଷ ଦିନିକିଆ ଅହମ୍ମଦାବାଦରେ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ମାତ୍ର 1 ରନ୍ କରି ରୋହିତ ଆଉଟ୍। ଜାଡେଜା, ସାମିଙ୍କୁ ବିଶ୍ରାମ। କୁଲଦୀପ, ୱାଶିଂଟନ ସୁନ୍ଦର ଏବଂ ଅର୍ଶଦୀପଙ୍କୁ ସୁଯୋଗ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦୀପିକା ପାଡୁକୋନ। ମାନସିକ ଚାପ ହ୍ରାସ ନେଇ ପିଲାଙ୍କୁ ଦେଲେ ଟିପ୍ସ, କହିଲେ ନିଜ ସଂଘର୍ଷର କାହାଣୀ। ବିଲରେ 2 ଟଙ୍କା, ବଜାରରେ ବିକ୍ରି ହେଉଛି 20। ଗଞ୍ଜାମରୁ ଗୁଣୁପୁର, ଢେଙ୍କାନାଳରୁ ଝାରସୁଗୁଡ଼ା ସବୁଠି ଟମାଟୋର ଅଭାବୀ ବିକ୍ରି। କ୍ଷେତରେ ନଷ୍ଟ ହେଉଛି ଟମାଟୋ, ଚିନ୍ତାରେ ଚାଷୀ। ମହାକୁମ୍ଭରେ ଚାଲିଛି ମାଘ ସ୍ନାନ। ସକାଳୁ ବୁଡ଼ ପକାଇ ସାରିଲେଣି କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଛି 10 କିଲୋମିଟର ବ୍ୟାପୀ ସଙ୍ଗମ ସ୍ଥଳ। ଜାନୁଆରୀ 13ରୁ ଏଯାଏଁ ବୁଡ଼ ପକାଇଲେଣି 46 କୋଟି ଶ୍ରଦ୍ଧାଳୁ।